ଶାନ୍ତାକାରଂ ଭୁଜଙ୍ଗଶୟनं ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। କାର୍ତ୍ତିକ ମାହାତ୍ମ୍ୟ ତ୍ରିଂଶ ଅଧ୍ୟାୟ। ଅସ୍ପୃଶ୍ୟତଂ ଚ କଥିତଂ ସୁତ ବଧିତରସ୍ତ୍ୱୟା ସ୍ପର୍ଶତଂ ଚ କଥଂ ପ୍ରାପ୍ତସ୍ତଥାୟଂ ସୌରିବାସରେ। ବଟପିପଳ ଧର୍ମବାଣୀ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ଶୌନକ ଉବାଚ। ସୁତ ମୁନିଙ୍କ ମୁହଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି, କିମ୍ପା ଅଶ୍ୱତ୍ଥ ବୃକ୍ଷ ମୂଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କ 12 ଦିନ ଛୁଇଁଲେ ହତ ହୁଏ ପୁଣ। ସେ କଥା କହ କୁଶ ପାଣି ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ତୋଷ ମନେ। ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି, ବ୍ରହ୍ମା ସହିତେ ହରିହର ମନ୍ଦରେ ମନ୍ଥିଲେ ସାଗର। ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ, କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟ କରଣୀ। ଅଷ୍ଟନାୟିକା ଅଷ୍ଟନିଧି ଚତୁର ବର୍ଗଫଳ ସିଦ୍ଧି, ଐରାବତ ଉଚ୍ଚୈଶ୍ରବା ଏ ଆଦି ଯେତେ ଦ୍ରବ୍ୟ ବା, କେତେ କହିବା ପରିମାଣି ତୁମ୍ଭେ ତ ପୂର୍ବେ ଅଛ ଶୁଣି। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ, ସେ ସର୍ବ ତ୍ରୈଲୋକ୍ୟ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀଙ୍କି ଲଭି ହରି ନିଜ ଭୁବନେ ବିଜେ କରି। ସ୍ୱଭାବେ ବୈକୁଣ୍ଠପୁର ସୁକୃତ ଜନେ ସୁଖ ଘର, ତହି ବଞ୍ଚତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟ ମଣି। ଗୋବିନ୍ଦ ରୂପ ଦରଶନେ ନିତ୍ୟ ହେ ସୁଖ ଜାତ ମନେ, ଏମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି। ପ୍ରଭୁଙ୍କ ଅନୁରାଗମଣି ଛାମୁରେ କ୍ଷୀରୋଦ ଦୁଲଣୀ, ସମ୍ମୁଖେ ଯୋଡ଼ି ବେନି କର ବୋଲନ୍ତି ବଚନ ମଧୁର। ଭୋ ପ୍ରଭୁ ପ୍ରଭୁ ପୁଣ୍ୟମୟ ଜାମନୁ ବ୍ରହ୍ମାଣ୍ଡ ଉଦୟ, ବ୍ରହ୍ମାଣ୍ଡ ନାଥ ବିଶେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମା ସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲଗ୍ନ ବହୁ ମୁନି, ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ। ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ, ଏଣୁ ଏ ଅଶେଷ ମହିମା କେ ଜାଣି ପାରେ ଗୁଣ ସୀମା। କେବଳ ଭକ୍ତଜନ ହିତେ ଗୁଣ ବିସ୍ତାର ବହୁ ମତେ। ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ, ବିଶେଷ ଜନ ଅନ୍ତର୍ଯାମୀ ପର ଅପର ଆତ୍ମରାମୀ। ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ। ଭାବର ଭାବ ଦୀନବନ୍ଧୁ ସୁଜନ ଜନ କୃପା ସିନ୍ଧୁ, ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀଚରଣ ତଳେ ଜଣାଉଅଛି ଭକ୍ତି ଭଳେ, ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠା ଭଗ୍ନୀ ଅଲକ୍ଷଣୀ। ବିରୂପ ଦେଖି ଅଙ୍ଗ ଶୋଭା କେହି ନ ହେଲେ ତାକୁ ବିଭା। ଯାହାକୁ ଚାହିଁ ମୋର ପିତା ବରୁଣ ମନେ ବହୁ ଚିନ୍ତା। ସ୍ୱଭାବେ ଯୁବକନ୍ୟା ଗୃହେ ଯେ ରଖିଥାଇ ଅବିବାହେ, ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ହୋଇ। ଏମନ୍ତ କିଛି ଶାସ୍ତ୍ର ଧର୍ମେ ଯୋଗେ ଜ୍ୟେଷ୍ଠ ଦୁହିତା କର୍ମେ, ଯଦ୍ୟପି ନ ମିଳିବ ବର ତୋ ରୂପ ଦେଖି ଅସୁନ୍ଦର। ଏଥକୁ ଶୋଚନା ନ କରି ତା ରୂପ ଅନୁରୂପେ ବରି। ଜ୍ୟେଷ୍ଠା ଝିଅକୁ ବିଭା ଦେବ ପୁଣି କନିଷ୍ଠା ଯେବେ ଥିବ, ତାହାକୁ ପଛେ ବିଭା କରି ତେବେ ସେ ଧର୍ମ ରଖିପାରି। ଏ କଥା ଜାଣିନ୍ତଟି ସର୍ବେ, ଏ କଥା ଜାଣନ୍ତିଟି ସର୍ବେ, ସେ କଥା ବିପରୀତ ଏବେ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମତେ। ଜ୍ୟେଷ୍ଠକୁ ମାରି ଗୃହେ ଦେଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦେ ତେଣୁ ଜାଣଇ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ହେ ପ୍ରଭୁ ଭକ୍ତ ଘେନ ମୋର ସେ ଅଲକ୍ଷ୍ମୀ କି ବିଭା କର। ଏମନ୍ତ ଲକ୍ଷ୍ମୀ ମୁଖୁ ଶୁଣି ଅଶେଷ ଜନ ଚିନ୍ତାମଣି। ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ। ପ୍ରିୟା ବଚନେ ସ୍ନେହ ବହି ତକ୍ଷରେ ଗରୁଡ଼ ଆରୋହୀ। ଯେ ଋଷି ଉଦ୍ଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ବିଷ୍ଣୁଙ୍କୁ ଦେଖି ତପଚାରି ଆନନ୍ଦେ ପୂଜା ବିଧି କରି। ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି।
ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ। ଆମ୍ଭର କରିବାକୁ ଇଚ୍ଛା, ହେ ମୁନି ତୁମର କି ବାଞ୍ଛା। ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ, ବିଚାରେ ସବୁ ତହୁଁ ଶ୍ରେଷ୍ଠ। ତାହାକୁ ତୁମ୍ଭେ ବିବାହ ହୁଅ, ଯେବେ ଆମ୍ଭରେ ଅଛି ପ୍ରିୟ। ତୁମ୍ଭର ପରମ ସାଧୁ ଅଟ, ଆମ୍ଭ ମନକୁ ତୁମେ ଅଟ। ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣ, ଏକଥା ପରମ କାରଣ। ମୁହିଁ ସୁଜନ ଜନବନ୍ଧୁ, ହସି କହନ୍ତେ କୃପା ସିନ୍ଧୁ। ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦ୍ଦାଳକ କର ଅଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ, ଯେ ତୁମ୍ଭ ଶ୍ରୀମୁଖ ବଚନ, ସେ ଆଜ୍ଞା ଅଲଙ୍ଘିତ ମୋର, ତୁମ୍ଭେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ, କ୍ଷମା କରିବ ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବଇଲେ ଚକ୍ରପାଣି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଉଦ୍ଦାଳକପୁର ଆଶ୍ରମ ପ୍ରବେଶ ନାମ ତ୍ରିଂଶୋऽଧ୍ୟାୟଃ। ମୀମସ୍ୟାପି ଋଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ସୁଧଙ୍ଗ ସୁଧଙ୍ଗ ବା ମମ ଦୋଷ ନ ବିଦ୍ୟତେ।